ସ୍ୱତନ୍ତ୍ରତା ସଂଗ୍ରାମର ଶତାବ୍ଦୀ ଶତାବ୍ଦୀ ଧରିକି ଅନେକ ଅକୁହା କଥା ଅଛି, ଗାଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ବାନ ଦେଇଛନ୍ତି ଅଜଣା ନାୟକ ମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟଦା ଦେବା ପାଇଁ। ଆଜି ମୋର ସୌଭାଗ୍ୟ, ସେଭଳିଆ ଏକ ଜାଗାକୁ ମୁଁ ଆସିଛି। ଆଜି 1857ରେ ଡିସେମ୍ବର 30 ତାରିଖ ଦିନ ଏଇ କୁଦପାଲି ଗାଁରେ ଏକ ବଡ଼ ସଂଘର୍ଷର ସମାପନ ହେଇଥିଲା। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ଛବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶୀ ଚଢ଼ିଥିଲେ। ଏ କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଆଜି ଦାୟିତ୍ୱ ନେଇଛି, Indian Council of Historical Research ଆନୁକୂଲ୍ୟରେ ଇଏ ଇତିହାସର ଗବେଷଣା କରାଯିବ, ଇଏ ଘଟଣାର ଗବେଷଣା କରାଯିବ, ୟାକ ପୂର୍ଣ୍ଣାଙ୍ଗ ପୁସ୍ତିକା ରୂପେ ବି ୟାକୁ ପରିପ୍ରକାଶ କରାଯିବ। ଏମିତି ଓଡ଼ିଶାର ଅନେକ ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ ବହୁତ ଅଜଣା ନାୟକ ମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ରାଷ୍ଟ୍ରୀୟ ଶିକ୍ଷା ନୀତିର ହିଁ ପରାମର୍ଶ ଅଛି। ଏବେ 26 ଡିସେମ୍ବର ଦିନ ଗୁରୁପୁତ୍ର ଗୁରୁ ଗୋବିନ୍ଦ ସିଂଙ୍କର 2 ଜଣ ପୁତ୍ର ଜୋରାବର ସିଂ, ଫତେ ସିଂଙ୍କର ବଳିଦାନ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦିଲ୍ଲୀରୁ ଦେଶର ବାଳକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ନାଗରିକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ଶହୀଦ ବାଜି ରାଉତଙ୍କ ନାଁ ବି ନେଇଥିଲେ। ବାଜି ରାଉତ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଏ ପ୍ରକାର ଅନେକ ଅଜଣା ନାୟକମାନଙ୍କୁ ଆଜି ଆବଶ୍ୟକତା ଅଛି ଜାତୀୟ ସ୍ତରକୁ ନେବା ପାଇଁ। ଦେଖନ୍ତୁ, ଏ ପ୍ରଶ୍ନ ସଦାବେଳେ ସମାଜରେ ଥାଏ। ସମାଜରେ ସଦାବେଳେ ତୋଷାମଦକାରୀ ମାନେ ଥାଆନ୍ତି, ଖୋସାମତିଆ ମାନେ ଥାଆନ୍ତି। ସଦାବେଳେ ସମାଜରେ ଇଏ ଆହ୍ବାନ ଥାଏ ଯେ ଖୋସାମତିଆ ମାନେ ପ୍ରଭାବଶାଳୀ ହେବେ ନା ସ୍ୱାଭିମାନୀ ଲୋକମାନେ ପ୍ରଭାବଶାଳୀ ହେବେ। ତେଣୁ ମାନ୍ୟବର ଛତିଶଗଡ଼ ରାଜ୍ୟପାଳ ଠିକ୍ କହିଲେ, ଜଣେ ଗୁରୁଜନ ଭାବେ, ଜଣେ ଦେଶର ରାଜ୍ୟର ଅଭିଭାବକ ଭାବେ, ଯେ ତୋଷାମଦିଆ ମାନଙ୍କୁ ପରାସ୍ତ କରିବା ପାଇଁ ସ୍ୱାଭିମାନୀ ଲୋକମାନେ ଏକ ହେବା ଦରକାର। ସଦାବେଳେ ସ୍ୱାଭିମାନୀ ଲୋକମାନେ ଏକ ହେଲେ ସମାଜ ସୁଦୃଢ଼ ରହିବ।